ଜିଟି ସାମ୍ନାରେ ଭାରି ପଡ଼ିଲା ମୁମ୍ବାଇ ଇଣ୍ଡିଆନ୍ସ। 27 ରନ୍ରେ ମ୍ୟାଚ୍ ଜିତିଲା ଏମ୍ଆଇ ପଲ୍ଟନ। ସୂର୍ଯ୍ୟାଙ୍କ ଶତକ, ଏକା ଲଢ଼ିଲେ ରସିଦ ଖାନ। ଟାଟା ଆଇପିଏଲ୍ ମ୍ୟାଚ୍ ନମ୍ବର 57 ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ 27 ରନ୍ରେ ଜିତି ପୁଣି ଥରେ 3 ନମ୍ବରକୁ ପହଞ୍ଚିଛି। ଏହି ମ୍ୟାଚ୍ ଜିତିବାର ମୁଖ୍ୟ ସୂତ୍ରଧର ଥିଲେ ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ ନମ୍ବର 57ରେ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫ୍ଲାଟ୍ ପିଚ୍ରେ ପ୍ରଥମେ ବୋଲିଂ କରିଥିଲେ। ପାୱାର ପ୍ଲେରେ ଏମ୍ଆଇର ଦୁଇ ଓପନର ତେଜ ଖେଳିଥିଲେ। ବଡ଼ ବଡ଼ ସଟ୍ ଖେଳି ଦର୍ଶକଙ୍କୁ ଖୁସି ଦେଇଥିଲେ। ପାୱାର ପ୍ଲେରେ ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଆଟାକିଂ ଓପନର 61 ରନ୍ ବୋଲରକୁ ଧୁଲାଇ କରି ବନାଇଥିଲେ। ଏମ୍ଆଇର ପ୍ରଥମ ୱିକେଟ୍ ଆଉ ଦ୍ୱିତୀୟ ୱିକେଟ୍ ପାରିର ସପ୍ତମ ଓଭରରେ ଆସିଥିଲା। ବୋଲର ରସିଦ ଖାନଙ୍କ ଦ୍ୱିତୀୟ ଓଭରରେ ପ୍ରଥମ ବଲରେ ହିଟମ୍ୟାନକୁ ଆଉଟ୍ କରିଥିଲେ। ପଞ୍ଚମ ବଲରେ ଇଶାନ କିଶନଙ୍କ କାମ ତମାମ କରିଥିଲେ। ରୋହିତ ଶର୍ମା କେବଳ 29 ରନ୍ ବନାଇଥିଲେ। ତାଙ୍କ ବ୍ୟାଟ୍ରୁ ଦୁଇଟି ଛକା ଆଉ ତିନୋଟି ଫୋର୍ ଲାଗିଥିଲା। କିଶନ 31 ରନ୍ର ପାରି ଖେଳି ରସିଦଙ୍କ ଦ୍ୱିତୀୟ ଶିକାର ହେଇଥିଲେ। ସେ ଗୋଟେ ମାତ୍ର ବଡ଼ ହିଟ୍ ଆଉ ଚାରୋଟି ଚୌକା ଲଗାଇଥିଲେ। ଏହି ମ୍ୟାଚ୍ରେ ନେହାଲ ବଢେରା ମାତ୍ର 15 ରନ୍ କରି ରସିଦ ଖାନଙ୍କ ତୃତୀୟ ଶିକାର ହେଇଥିଲେ। ସୂର୍ଯ୍ୟକୁମାର ଯାଦବ ଆଉ ବିଷ୍ଣୁ ବିନୋଦଙ୍କ ମଧ୍ୟରେ 42 ବଲରେ 65 ରନ୍ର ପାର୍ଟନରସିପ୍ ହେଇଥିଲା। ବିଷ୍ଣୁ ବିନୋଦ 20 ବଲରେ 30 ରନ୍ କରି ମୋହିତ ଶର୍ମାଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ବିଧ୍ୱଂସୀ ପାରି ଖେଳିଥିଲେ। ତାଙ୍କ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ସେଞ୍ଚୁରୀ ଲଗାଇଥିଲେ। ଟି20 ଇଣ୍ଟରନ୍ୟାସନାଲରେ ଏଯାଏ ତିନୋଟି ସେଞ୍ଚୁରୀ ଲଗାଇଛନ୍ତି। 49 ବଲରେ ସୂର୍ଯ୍ୟକୁମାର ଯାଦବ 103 ରନ୍ର ପାରି ଖେଳିଥିଲେ। 210.2 ଷ୍ଟ୍ରାଇକ୍ ରେଟ୍ରେ ଏହି ମ୍ୟାଚ୍ରେ ବ୍ୟାଟିଂ କରିଥିଲେ। 360 ଆଙ୍ଗେଲରେ ବୋଲରଙ୍କୁ ଗ୍ରାଉଣ୍ଡର ସବୁ ସ୍ଥାନରେ ଛଅ ଆଉ ଚୌକାରେ ଡିଲ୍ କରିଥିଲେ। ତାଙ୍କର ଏକମାତ୍ର ଆଇପିଏଲ୍ ସେଞ୍ଚୁରୀରେ ଛଅଟି ଛକା ଆଉ 11ଟି ବାଉଣ୍ଡ୍ରିଜ ଲଗାଇଥିଲେ। ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ପାରିର ଶେଷ ବଲରେ ଅନସାଇଡ୍ରେ ଛକା ଲଗାଇ ନିଜର ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଶତକ ଲଗାଇଥିଲେ। ଟିମ୍ ଡେଭିଡ୍ 5 ଆଉ ଗ୍ରୀନ୍ 3 ରନ୍ କରିଥିଲେ। ଗୁଜୁରାଟ ଟାଇଟନ୍ସ ତରଫରୁ ରସିଦ ଖାନଙ୍କୁ ଚାରୋଟି ବଡ଼ ୱିକେଟ୍ ମିଳିଥିଲା। ତା ସହିତ ମୋହିତ ଶର୍ମାକୁ ଗୋଟେ ୱିକେଟ୍ ମିଳିଥିଲା। ମହମ୍ମଦ ସାମି ଏହି ମ୍ୟାଚ୍ରେ 53 ରନ୍, ଜୋସେଫ 52 ରନ୍ କନସିଡ୍ କରିଥିଲେ। ଗୁଜୁରାଟ ଟାଇଟନ୍ସ ସାମ୍ନାରେ 120 ବଲରେ ଟାର୍ଗେଟ ଥିଲା 219 ରନ୍। ଟାର୍ଗେଟକୁ ପିଛା କରି ପାରିର 1.5 ଓଭରରେ ମାତ୍ର 7 ରନ୍ ସ୍କୋରରେ ରିଦ୍ଧିମାନ ଶାହାଙ୍କୁ ଗୁଜୁରାଟ ଟାଇଟନ୍ସ ହରାଇଥିଲା ନିଜି ସ୍କୋର 2 ରନ୍ରେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟେ ଚୌକା ଲଗାଇ ଆଉଟ୍ ହେଇଥିଲେ ଜେସନ ବେହରେଣ୍ଡର୍ଫଙ୍କ ବଲରେ। ଶୁଭମନ ଗିଲ୍ କିଛି ଖାସ୍ କରିପାରିନଥିଲେ। ମାତ୍ର 6 ରନ୍ କରି ଆକାଶ ମଧୱାଲଙ୍କ ବଲରେ କ୍ଲିନ୍ ବୋଲ୍ଡ ହେଇଥିଲେ। ପାୱାର ପ୍ଲେରେ ଜିଟି ତିନୋଟି ୱିକେଟ୍ କନସିଡ୍ କରିଥିଲା। ବିଜୟ ଶଙ୍କର 14 ବଲରେ 29 ରନ୍ର ପାରି ଖେଳି ସିଏ ବି ଆଉଟ୍ ହେଇଥିଲେ। ଆଉ ଅଭିନବ ମନୋହର କୁମାର କାର୍ତ୍ତିକଙ୍କ ବଲରେ ବୋଲ୍ଡ ହେଇଥିଲେ। ଡେଭିଡ୍ ମିଲର 41 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ଦୁଇଟି ଛକା ଆଉ ଚାରୋଟି ବାଉଣ୍ଡ୍ରିଜ ଲଗାଇଥିଲେ। ଗୁଜୁରାଟ ଟାଇଟନ୍ସ 13.2 ଓଭରରେ 103 ରନ୍ରେ 8 ୱିକେଟ୍ ହରାଇଥିଲା। ଗୁଜୁରାଟ ଟାଇଟନ୍ସ ଏଲୋନ ୱାରିୟର ଥିଲେ ରସିଦ ଖାନ। ଏକଲା ଦମରେ ପାରିର ଶେଷ ଯାଏ ଖେଳିଥିଲେ, କିନ୍ତୁ ୱିନ୍ ଆଣିପାରିନଥିଲେ। ମାତ୍ର 32ଟି ବଲରେ 246.88 ଷ୍ଟ୍ରାଇକ୍ ରେଟ୍ରେ 79 ରନ୍ର ସର୍ବାଧିକ ପାରି ଖେଳିଥିଲେ। ତାଙ୍କ ବ୍ୟାଟ୍ରୁ 10ଟି ଛକା ଆଉ ତିନୋଟି ବାଉଣ୍ଡ୍ରି ଦେଖିବାକୁ ମିଳିଥିଲା। ଆକାଶ ମାଧୱାଲ ତିନୋଟି ୱିକେଟ୍, ପୀୟୁଷ ଚାୱଲା ଦୁଇଟି ୱିକେଟ୍, କୁମାର କାର୍ତ୍ତିକ ଦୁଇଟି ୱିକେଟ୍ ଆଉ ସୁଇଙ୍ଗ ବୋଲର ଜେସନ ବେହରେଣ୍ଡର୍ଫଙ୍କୁ ଗୋଟେ ୱିକେଟ୍ ମିଳିଥିଲା। ମ୍ୟାନ୍ ଅଫ୍ the match ଏହି ମ୍ୟାଚ୍ରେ ସ୍କାଏ ଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।